ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିଶ୍ଚୟ। ହଁ, ଦେଖିପାରୁଥିବେ ସକାଳୁ ସକାଳୁ ଆମ କୁହୁଡ଼ି ଲାଗିଛି ସବୁ, ଆମ ଆଡ଼େ ସବୁ କୁହୁଡ଼ି ଲାଗିଛି। ଆମେ ସକାଳୁ ବହୁତ 5-6 ବଜେ, 6 ବଜେ, ବହୁତ 5 ବଜେ, 6 ବଜେ, 6-7 ବଜିଗଲାଣି ଏବେ। ଆଉ ହେଲେ ବି ଦେଖିପାରୁଥିବେ ଟିକେ କେମିତି କୁହୁଡ଼ି ହେଉଛି। 5 ବଜେ ବହୁତ କୁହୁଡ଼ି ଥିଲା, କିଛି ଦିଶୁନଥିଲା। ହଁ, ଦେଖିପାରୁଥିବେ ଘରେ କେହିବି ନାହିଁ ଆଜି, ପୁରା ଘରଟା ଖାଁ ଖାଁ ପୁରା। ଆଉ କାଲି ମୁଁ ନେଇ ରଖିଲି ଦିଦିମାନଙ୍କୁ ଘରକୁ, ଆଉ ବହୁତ ଦିନ ରହିଲେ, ଆସିଥିଲେ। ବାପାକୁ ଯେଉଁଦିନ ହସ୍ପିଟାଲରୁ ଆଣୁ ଘରକୁ ସେଦିନଠୁ ଥିଲେ ଆଉ ଦିଦିମାନେ। ଆଜି କାଲି ନେଇ ରଖିଲି ମୁଁ, ଆଉ କାଲି ମୁଁ ସାଙ୍ଗେ ପଳେଇ ଆସିଲି, ମୁଁ ନେଇକି ପଳେଇ ଆସିଲି। ଘରେ କେହି ବି ନାହିଁ, ରୂପାଲି ଏକା ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ବାପା ମାନେ ଯାଉ ଆଉ ଥରେ ମା ନେଇଛି ହସ୍ପିଟାଲକୁ ବାପାକୁ, ମାନେ ଆଉ ଥରେ ଏମିତି ହେଉଛି, ବଥା ହେଉଛି ପେଟଟା ସବୁ। ଆଉ ଥରେ ସେଠି ଚେକ୍ କରାଯିବ କ'ଣ ହେଉଛି କେମିତି ବାହାରୁଛି ସେଇଠି, ଆଉ ଥରେ ଚେକ୍ କରାଯାଉଛି। ଆଉ ଥରେ ମେଡ଼ିକାଲ ନିଆହେଇଛି ବାପାକୁ। ଆଉ ଘରେ କେହି ବି ନାହିଁ, ଆଉ ଘର ପରିଷ୍କାର ଅଛି, ଦେଖିପାରୁଥିବେ ପୁରା ସବୁଆଡ଼େ କେମିତି। ଆଉ କାଲି ନେଇ ରଖିଲି ମୁଁ ଆଉ ଦିଦି ଭଣଜାକୁ। ଆଉ କାଲି ମୁଁ ଜୁତା ପିନ୍ଧି କାଲି ଆଜି ସଫା କଲି ଜୁତା, ଆଜି ଖରା ହେବ। କାଲି ବି ଟିକେ ଖରା ହେଉଥିଲା। ଆଉ ସକାଳୁ ସକାଳୁ କେମିତି କୁହୁଡ଼ି ହେଉଛି। ଆଉ ରୂପାଲି କାଠ ଆଣୁଛି ସେ ଭାତ ରାନ୍ଧିବା ପାଇଁ ନା ବି ନିଆଁ ଘରେ ଠେକୁଛି ନା, ଘର ପୁରା ବନ୍ଧା, ବହୁତ ଅନ୍ଧାର ରହିଛି। ଆଉ କିଛି ଦିଶିବା ନାହିଁ। ଆଉ ଦେଖ ଟିକେ ଭାତ ବସାଇଛି ଏବେ, ପାଣି ବସାଇଛି, ଭାତ ଚାଉଳ ନିଆଁ ପକାନି। ଆଉ ଏଠି ସବୁ ଟମାଟୋ କିଛି ରହିଛି। ଆଜି କୋବି ଆଉ ଆଳୁ ସବୁ ହେବ ଏଠି ତରକାରୀ। ଆଉ ଦେଖ ପୁରା କେମିତି କୁହୁଡ଼ି କୁହୁଡ଼ି ହେଉଛି ପୁରା। ରୂପାଲି ଏବେ କାଠ ନେଉଛି, ସେଠି ଆଉ ଟିକେ ଜଡ଼ିବ ନିଆଁ, ତାପରେ ଭାତ ରାନ୍ଧିବ। ଆଉ ଏଇଠି ସାରୁଗା ଆମେ ଖୋଳିଥିଲୁ, ଦେଖ ସେ ରୁଆ ହେଇଥିଲା, ଏତେ ବଡ଼ ହେଇଛି ସାରୁଗା। କାଲି ଆମେ ସକାଳ ଯାଇଥିଲୁ, 9 ବଜେ ଯାଇଥିଲୁ 5ଟା ବସ୍ରେ। ଆଉ 5ଟା ବସ୍ରେ ବହୁତ ଭିଡ଼ ଥିଲେ କାଲି। ଆଉ ଦେଖିଲୁ କି ଜାଗା ହେଲାନି, ସେଥିପାଇଁ ଆମେ ଟେମ୍ପୁରେ ଗଲୁ ମଲିଆକୁ। ମଲିଆରୁ ସେଇଠି ସେଇ ବସ୍ରେ ସେ ମଲିଆରୁ ଉତରି ବ୍ୟାଙ୍କ ଅଛି, ସେ ଗଲେ ଲୋକମାନେ ସେଇଠି ଉତରିଲେ। ଆମେ ସେଇଠୁ ଆଉ ଥରେ ବସିଲୁ ସେ 5ଟା ବସ୍ରେ ନି। ସେ ଯାଇକି ସେ ଲହୁଣୀ ପଡ଼ିଆ ଉତରିଲୁ, ଆଉ ସେଇଠି ବସ୍ ଦେଇକି ଦିଦି ଘର ଗଲୁ। ଆଉ ଆସିଲା ବେଳେ ମୁଁ ସେଇଟା ପଳେଇ ଆସିଲି ମୁଁ 5ଟା ବସ୍ରେ ନି। ଆଉ କାଲି ମୁଁ 3 ବଜେ ପହଞ୍ଚିଲି, ଆଉ 3 ବଜେ ମୋ ଘର ପହଞ୍ଚିଲି, 4 ବଜେ ସେଇଠି 3 ବଜେ ପହଞ୍ଚିଲି। ଆଉ ମୁଁ ସେଇଠି କାଲି ତାଲା ଗୋଟେ ମୁଁ ଲଗେଇଲି, ନୂଆ ତାଲା ଗୋଟେ। ଆଉ ପରଦିନ ସିଟ୍ ଗୋଟେ ଲଗେଇଲି ସାଇକେଲର, ପରଦିନ ସିଟ୍ ଗୋଟେ ଲଗେଇଲି, କାଲି ତାଲା ଚାବି ଲଗେଇଲି। ଆଉ ଏଇଟା ବି ଆଣିଛି, ମାନେ କାଲି ମୁଁ ସେଇଦିନ ଆମେ ଜଙ୍ଗଲ ଯାଇଥିଲୁ ଦିଦି ସାଙ୍ଗରେ, ହେଲେ ସେଇଠି ଜଙ୍ଗଲରେ ମୁଁ ତାଲା ମାରିଦେଲି, ସାଇକେଲ ରାସ୍ତା ରଖିଦେଇଥିଲି। ଆଉ ସେଇଠି ରଖିକି ଆମେ ଜଙ୍ଗଲକୁ ଗଲୁ। ହେଲେ ମୁଁ ପକେଟ୍ ଧରିଥିଲି, ପକେଟ୍ କଣା ହେଇଥିଲା, ମୁଁ ଜାଣିନି, ଗଳିଗଲା ସେଇଠି। ଆଉ ଚାବିଟା ମୁଇଁ ସେ ପକେଇଦେଲି, ତାପରେ ହଜିଗଲା। ଆଉ ସେଇଠି ଜଙ୍ଗଲରେ ଆମେ ଟାଣିନୁ ସେ ତାଲାଟାକେ, ଟାଡ଼ି କରି ସେଇଠି ଆମ ଘରକୁ ଆଣିଲୁ। ଆଉ କାଲି ମୁଁ ସେଇଠି ନୂଆଟା ଲଗେଇଦେଲି, ଆଉ ସେଇଠି ବି ପରଦିନ ଲଗାଇଥିଲା। ଆଉ ଘରେ କେହି ବି ନାହିଁ, ଦେଖିପାରୁଥିବେ ପୁରା। ବାପାକୁ ନିଆଯାଇଛି ଆଉ ଥରେ ହସ୍ପିଟାଲ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍। ଦେଖନ୍ତୁ କିଏ କୁହୁଡ଼ି ଟିକେ ହେଉଛି। 5-6 ବଜେ ବହୁତ କୁହୁଡ଼ି ଥିଲା, ଆମେ 7 ବାଜିଗଲାଣି ଏବେ। ଆଉ କାଲି କରେଣ୍ଟ ବିଲ୍ ପାଇଁ ଆସିଥିଲେ, ଆଉ ମୁଁ ତ ଘରେ ଥିଲିନି। ମାନେ ଟୋଟାଲ୍ ବିଲ୍ଟା ହେଇଛି, ହଁ, ଟୋଟାଲ୍ ବିଲ୍ଟା 100, 200, 210 ଟଙ୍କା ଟୋଟାଲ୍ ବିଲ୍ଟା ଦେଇନି। ଆଉ ଏଠି ଧାନ ଅଛି, ଧାନ ଶୁଖେଇଲେ ଯାଇ। ଆଉ ଏଠି ପଟିଆ ଧାନ ଅଛି, ଆଉ ଧାନ ଶୁଖିନି ଭଲ ଭାବରେ। ଆଉ ବଳଦ ପୁଣି ଥଣ୍ଡାରେ କେମିତି ହେଉଛନ୍ତି ଦେଖ।